କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କଂଗ୍ରେସ 10 ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବ ଏବଂ କଂଗ୍ରେସ ସରକାରକୁ ଆସିଲେ ଏହି 10 ଗ୍ୟାରେଣ୍ଟିରେ କଳାହାଣ୍ଡିର ପ୍ରତ୍ୟେକ ପରିବାର ଉପକୃତ ହେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ମୁରଲୀଧର ନାୟକ ପ୍ରକାଶ କରିଛନ୍ତି। ଶ୍ରୀ ନାୟକ କହିଛନ୍ତି, ଚାଷୀଙ୍କ ବୋନସ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, ପେନ୍ସନ୍ ମାସିକ 2000 ଟଙ୍କା, କୃଷି ଋଣ ଛାଡ଼, ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି, ଯୁବକ ଯୁବତୀଙ୍କୁ ନିଯୁକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଜାତି ଜନଗଣନା ପଛୁଆ ବର୍ଗକୁ 27% ସଂରକ୍ଷଣ ଏବଂ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦ୍ୱାରା କଳାହାଣ୍ଡିର ପ୍ରତ୍ୟେକ ପରିବାର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ ନେତା ଶ୍ରୀ ଗୁଞ୍ଜେନ ମାଝୀ କହିଛନ୍ତି, କଂଗ୍ରେସ ହିଁ ଆଦିବାସୀଙ୍କ କଥା ଚିନ୍ତା କରିଛି। କଂଗ୍ରେସ ଆଦିବାସୀଙ୍କ ପାଇଁ ଆଇନ ଆଣିବା ସହ ତାଙ୍କୁ ହକ୍ ଓ ନ୍ୟାୟ ଦେଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି କଳାହାଣ୍ଡି ତଥା ଦେଶରେ ଆଦିବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବହୁମାତ୍ରାରେ ବଢ଼ି ଚାଲିଛି ଏବଂ ଆଦିବାସୀ ବିରୋଧୀ ବିଜେପି ସରକାରକୁ ସମର୍ଥନ କରୁଥିବା ଓଡ଼ିଶାର ବିଜେଡି ସରକାର ମଧ୍ୟ ସମ ପରିମାଣରେ ଦାୟୀ। ଏହାର ଉଚିତ ଜବାବ ଆଦିବାସୀମାନେ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଶ୍ରୀ ମୁରଲୀଧର ନାୟକ, ଆଦିବାସୀ ନେତା ଗୁଞ୍ଜେନ ମାଝୀ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ବ୍ଲକ ସଂଯୋଜକ ପରମେଶ୍ୱର ନାୟକ ଏବଂ ଯୁବ କଂଗ୍ରେସର ରାମସିଂ ମାଝୀ ଉପସ୍ଥିତ ଥିଲେ। Bureau report, Binayak news.
Muralidhar Nayak, ଅଧ୍ୟକ୍ଷ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ବିଭାଗ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, କଂଗ୍ରେସର 10 ଗ୍ୟାରେଣ୍ଟିରେ କଳାହାଣ୍ଡିର ପ୍ରତ୍ୟେକ ପରିବାରର ଉନ୍ନତି ଘଟିବ। ଆପଣମାନେ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା 10 ଗ୍ୟାରେଣ୍ଟି ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ଚାଷୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ମହିଳାମାନଙ୍କୁ, ଓବିସିମାନଙ୍କୁ, ଜାତି ଜନଗଣନା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମାର କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ସିଧାସଳଖ ଭାବରେ କଳାହାଣ୍ଡିର ପ୍ରତ୍ୟେକ ପରିବାର ଉନ୍ନତି ଘଟିବ।